ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ବୋଲବମ୍ ଯାତ୍ରା, ଯେଉଁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବ ଭକ୍ତମାନେ ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ବୋଲବମ୍ ଯାତ୍ରା କରନ୍ତି। ଜଳ ନେଇ ପୂର୍ଣ୍ଣତୟା ନଦୀରୁ ସେମାନେ ଜଳ ଉତ୍ତୋଳନ କରି ସେମାନେ ଯେଉଁ ତାଙ୍କର ଯେଉଁ ବାହୁଙ୍ଗି ଭାରରେ ବା ତାଙ୍କୁ ଯେଉଁ ଜଳକୁ ନେଇକରି ଶିବ ମାନେ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। ପଥ ମଧ୍ୟରେ ତାର ଅନେକ ନୀତି ନିୟମ ମଧ୍ୟ ରହିଛି, ଯେଉଁ ତଳେ ସେ ଯେଉଁ ଜଳଭାର ଥୋଇବା ମନା। ତେଣୁ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ପହଞ୍ଚି ସେଠାରେ ଶିବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରି ତାପରେ ସେମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇଭଳି ଅତୀତରେ ହେଇଥିଲା ଯେ ମାନେ ସନ୍ଥ ଏକନାଥ ଜଣେ ମହାନ ସନ୍ଥ ଥିଲେ। ସେ ମଧ୍ୟ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ଅନ୍ୟ ଯେଉଁ ମାନେ ଦର୍ଶନାର୍ଥୀମାନଙ୍କ ସହିତ, ଅନ୍ୟ ଭକ୍ତମାନଙ୍କ ସହିତ ସେ ମଧ୍ୟ ଯାଇଥିଲେ ଜଳଭାର ନେଇକରି। ସେ ତ୍ରିବେଣୀରୁ ମାନେ ଜଳ ନେଇକରି ଦୀର୍ଘ ପଥ ସେ ଚାଲି ଚାଲି କେତେ ଦିନ ତାକୁ ଲାଗିଥିବ। ରାମେଶ୍ୱର ଯିବେ, ରାମେଶ୍ୱର ଶିବଲିଙ୍ଗରେ ସେ ଜଳ ମାନେ ତାକୁ ଅଭିଷେକ କରିବେ ଶିବଲିଙ୍ଗରେ। ତେଣୁ ଏ ଦୀର୍ଘ ପଥ, ଦୀର୍ଘ ଦିନ ଧରି ଏ ଯେଉଁ ଯାତ୍ରା, ଏ କଷ୍ଟସାଧ୍ୟ ଯାତ୍ରା, ସେ ଅନ୍ୟ ଯେଉଁ ମାନେ ଯାତ୍ରୀମାନଙ୍କ ସହିତ ସେ ମଧ୍ୟ ଯାଇଥାନ୍ତି ଜଳ ଉତ୍ତୋଳନ କରି। ସେତେବେଳେ ଯେଉଁ ଶ୍ରାବଣ ମାସର ସୋମବାର, ମାନେ ଶ୍ରାବଣ ମାସର ସମୟ, ସେ ଯେଉଁ ସୋମବାରରେ ପହଞ୍ଚିବାକୁ ତାକୁ ମଧ୍ୟ ଗୋଟିଏ ସପ୍ତାହରୁ ଅଧିକ ସମୟ ସେ ଲାଗିଥିବ, ସେ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା କରୁଛନ୍ତି। ତେଣୁ ସେ କ'ଣ କରୁଛନ୍ତି, ଯେଉଁ ରାମେଶ୍ୱର ଉଦ୍ଦେଶ୍ୟରେ ମହାଦେବଙ୍କୁ ଯେଉଁ ଗଙ୍ଗା ଜଳରେ ଯଦି ଅଭିଷେକ କଲେ ଅନେକ ପୁଣ୍ୟ ଅର୍ଜନ ହୁଏ ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି। ତେଣୁ ସେ ଯେଉଁ ତୀର୍ଥଯାତ୍ରୀମାନେ ସେମାନେ ଜୋରରେ ଚାଲିଥାନ୍ତି ଏବଂ ସତର୍କତାର ସହିତ, କାରଣ ଗୋଟିଏ ବିନ୍ଦୁ ଜଳ ଯେଭଳି ଭାବରେ କେଉଁଠି ତଳେ ନ ପଡ଼େ। କାରଣ ଏଇ ଯେଉଁ ପବିତ୍ର ମାନେ ସଙ୍ଗମ ସ୍ଥଳ ତ୍ରିବେଣୀରୁ ସେମାନେ ଗଙ୍ଗା ଜଳ ସେମାନେ ନେଇଛନ୍ତି। ତାପରେ ସେଇ ସମୟରେ ପ୍ରବଳ ଖରା ମଧ୍ୟ, ଯେଉଁ ଶ୍ରାବଣ ମାସ ହେଲେ ମଧ୍ୟ ଖରା, ତେଣୁ ତତଲା ବାଲି ପଥ ଦେଇ ସେମାନଙ୍କୁ ଯିବାକୁ ପଡ଼ିଲା ଏବଂ ପାଦକୁ ବହୁତ କଷ୍ଟ ହୋଇଥାଏ। ତାକୁ ମଧ୍ୟ ଭୂକ୍ଷେପ ନ କରି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଥାନ୍ତି। ରାସ୍ତାରେ କିନ୍ତୁ ହେଲା କ'ଣ ନା ଏକ ହୃଦୟ ବିଦାରକ ଦୃଶ୍ୟ ଦେଖାଗଲା। ଗଧଟିଏ ସେ ଶୋଷରେ ଆତୁର ହୋଇକରି ପାଣି ମୁନ୍ଦେ ପାଇଁ ସେ ଛଟପଟ ହେଉଛି। ତେଣୁ ଏ ଯେଉଁ ବୋଲବମ୍ ଯାତ୍ରୀମାନେ ସେମାନେ ଦଣ୍ଡେ ମାତ୍ର ସେଇ ଯେଉଁ ଗଧ ଆଡ଼କୁ ଟିକେ ଚାହିଁ ତାପରେ କିଛି ନ ଦେଖିଲା ପରି ସେମାନେ ଆଗକୁ ଆଗକୁ ଅଗ୍ରସର ହେଉଥାନ୍ତି। ଏଇଭଳି ମାନେ ଦୃଶ୍ୟ, ଏଇଭଳି କରୁଣ ଦୃଶ୍ୟ ସେଇ ବାଟ ଦେଇ ଯାଉଥିବା ମାନେ ଏଇ ଯେଉଁ ସନ୍ଥ ଏକନାଥ, ଯେଉଁ ତ୍ରିବେଣୀର ଜଳକୁ କାନ୍ଧରେ ନେଇ ଯାଉଥିବା ଯେଉଁ ସନ୍ଥ ଏକନାଥ, ସେ ଯେଉଁ ଗଧଟିର ଏଇଭଳି ମାନେ ଦୃଶ୍ୟକୁ ଦେଖି ତାଙ୍କର ହୃଦୟ ଦୟାରେ ବିଗଳିତ ହେଲା ଏବଂ ତାଙ୍କର ପାଦ ଆଗକୁ ଚଳିଲା ନାହିଁ। ସେ ମାନେ କ'ଣ ପାଇଁ ସେ ଯେଉଁ ଗଧଟି, ସେ ତ ପ୍ରକୃତରେ ଶୋଷିଲା ଗଧଟି, ସେ ମାନେ ପାଣି ମୁନ୍ଦାଏ ଚାହୁଁଛି। ତେଣୁ ସେ ବିକଳ ଭାବରେ ତାର ଯେଉଁ ଚାହାଣୀକୁ ଦେଖି ତାର ସେ କ'ଣ ହେଲା, ତାର ଦୟନୀୟ ଅବସ୍ଥାକୁ ଦେଖି ତାଙ୍କର ମନରେ ଗଭୀର ରେଖାପାତ ହେଲା ଏବଂ ସେ ଚିନ୍ତା କଲେ ଯେ ସବୁ ପ୍ରାଣୀ ମଧ୍ୟରେ ଭଗବାନ ବିଦ୍ୟମାନ ଅଛନ୍ତି। ତେଣୁ ଗଧ ରୂପୀ ଭଗବାନ ସେ ଯଦି କ'ଣ ପାଇଁ ସେ ଛୋଟ ମାନେ ଛଟପଟ ହେଉଛି, ସେ ପାଖକୁ ଗଲେ ଏବଂ ଘଟଣା କ'ଣ ଜାଣିବା ପାଇଁ ସେ ଯେତେବେଳେ ଗଧ ନିକଟରେ ପହଞ୍ଚି ଜାଣିଲେ ଯେ ସବୁ କଥା ସେ ଜାଣିପାରିଲେ, ତାଙ୍କର ଶରୀରରେ କୌଣସି ଆଘାତର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ଅସହାୟ ଭାବରେ ସେ ପାଣି ପିଉଛି, ମାନେ ତୃଷାର୍ତ୍ତ ଛଟପଟ ହେଉଛି, ତା ପାଣି ମୁନ୍ଦାଏ ନ ପାଇଲେ ଅଳ୍ପ ସମୟ ମଧ୍ୟରେ ତାଙ୍କର ଜୀବନ ମଧ୍ୟ ଚାଲିଯିବ। ତେଣୁ ଏଇଭଳି ଭାବରେ ଚିନ୍ତା କରି ତତ୍କାଳ ସେ କ'ଣ କଲେ, ପାଖରେ ସେ ଦେଖିଲେ ଯେ କେଉଁଠି ଜଳ ଅଛି କି, ମାନେ ଆଖପାଖରେ ସେ ଆଖି ପକାଇଲେ, ମାନେ ଜଳର ତାର ନିହାତି ଜଳର ଆବଶ୍ୟକତା ରହିଛି। ସନ୍ଥ ଏକନାଥ ଚତୁର୍ଦିଗକୁ ଆଖି ପକାଇ ସେ ଦେଖିଲେ ଯେ ନିକଟରେ କୌଣସି କୂଅ କିମ୍ବା କୌଣସି ଜଳାଶୟ ନାହିଁ। ତେଣୁ ତାର ଯେଉଁ ଶୋଷ ମେଣ୍ଟାଇବା ପାଇଁ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ହଠାତ୍ ଏକନାଥଙ୍କର ମନକୁ ଏକ ବିଚାର ଆସିଲା ଯେ ମୁଁ ଯେଉଁ ଜଳ ନେଇକରି ଯାଉଛି, ରାମେଶ୍ୱର ଉଦ୍ଦେଶ୍ୟରେ ଜଳ ନେଇଯାଉଛି, ସେଇ ଜଳକୁ କାହିଁକି ମୁଁ ଏଇ ତୃଷାର୍ତ୍ତ ଗଧକୁ ତାକୁ ପିଆଇବାକୁ ନ ଦେବି? ତେଣୁ ମାନେ ସେ କ'ଣ କଲେ, ପରକ୍ଷଣରେ ସେ କ'ଣ କଲେ, ତାଙ୍କର ଗୋଟିଏ ଢାଳର ସେ ଯେଉଁ ଜଳଟିକୁ ନେଇ ସେ ମାନେ ଟୋପା ଟୋପା କରି ସମ୍ପୂର୍ଣ୍ଣ ଜଳ ସେ ଯେଉଁ ଗଧକୁ ସେ ପିଆଇ ଦେଲେ। ତାପରେ ଶୋଷରେ ଆତୁର ହୋଇଥିବା ଏଇ ଯେଉଁ ଗଧଟି ସେ ସବୁତକ ଗୋଟିଏ ଢାଳର ସବୁତକ ପାଣି ପିଇଦେଲା। ତାପରେ ଅବସନ୍ନ ତାର ଶରୀର, ସେ ନୂଆ ଶକ୍ତି ସଞ୍ଚାର ହେଲା ତାଠାରେ ଏବଂ ସେ ଉଠିକିରି ଠିଆ ହେଲା। ଏବଂ ସେ ଯେଉଁ ଗଧ ହେଲେ ମଧ୍ୟ ତାର ନିଜର ସ୍ୱରରେ ସେ ଦୁଇଥର ଶବ୍ଦ କରି ସେ ଜଳ ପିଆଇଥିବା ଏଇ ଯେଉଁ ଏକନାଥଙ୍କୁ କୃତଜ୍ଞତା ଜ୍ଞାପନ କରି ସେ ମଥାନତ କରି ଚାଲିଗଲା। ଅନ୍ୟ ଯେଉଁ ଦର୍ଶନାର୍ଥୀମାନେ ସେମାନେ ଏକତ୍ର ଠିଆ ହୋଇ ଏ ଯେଉଁ ଦୃଶ୍ୟକୁ ସେମାନେ ଦେଖୁଥିଲେ।
ଏବଂ ଏକନାଥଙ୍କର ଏଇ ଯେଉଁ ବ୍ୟବହାର ଦେଖି ସେମାନେ ଚକିତ ହୋଇଗଲେ ଏବଂ ମନେ ମନେ ସେମାନେ ଭାବିଲେ ଯେ ଏଇ ଯେଉଁ ଗଙ୍ଗା ଜଳକୁ, ଏତେ ଯେଉଁ ତ୍ରିବେଣୀ ସଙ୍ଗମର ଜଳକୁ ଆଣିଲେ, ଏତେ କଷ୍ଟ କରି ଶିବଲିଙ୍ଗରେ ଅଭିଷେକ କରିବେ, ସେଇ ଜଳକୁ ଏଇ ଯେଉଁ ଛାରେ ଗଧଟାକୁ ପିଆଇ ସେ ଯେଉଁ ଜଳର, ଗଙ୍ଗା ଜଳର ସେ ଭ୍ରଷ୍ଟ କରିଦେଲେ। ତେଣୁ କିଛି ବ୍ରାହ୍ମଣ ମଧ୍ୟ, କିଛି ବ୍ରାହ୍ମଣ ଯାତ୍ରୀ ମଧ୍ୟ ସେ କ୍ରୋଧ ଜର୍ଜରିତ ହେଲେ ଏବଂ ଗଧ ମୁହଁରେ ଏଇ ଯେଉଁ ଗଙ୍ଗା ପାଣି ପିଆଇ ମାନେ ଏଇଭଳି ଭାବରେ ସେ ଯେଉଁ ଜଳଟିକୁ ଭ୍ରଷ୍ଟ କରିଦେଇଥିବାରୁ ତାଙ୍କୁ ମଧ୍ୟ ତିରସ୍କାର କଲେ। ମାନେ ଏତେ କଷ୍ଟ କରି ଏଇ ଯେଉଁ ମାନେ ଶିବଲିଙ୍ଗ ଉଦ୍ଦେଶ୍ୟରେ, ଯେଉଁ ରାମେଶ୍ୱର ଶିବଲିଙ୍ଗ ଉଦ୍ଦେଶ୍ୟରେ ଯେଉଁ ଜଳ ଅର୍ପଣ କରାଯିବ, ଏତେ କଷ୍ଟ କରି ସେ ଯେଉଁ ଜଳଟିକୁ ଆଣି ଏ ଯେଉଁ ଗଧକୁ ପିଆଇ ସେ ଯେଉଁ ଜଳର ଭ୍ରଷ୍ଟ କଲ, ତେଣୁ ବ୍ରାହ୍ମଣମାନେ ତାଙ୍କୁ ମଧ୍ୟ ତିରସ୍କାର କଲେ। ତେଣୁ ତାପରେ କହିଲେ, ତୁମେ ଯେଉଁ ଗୋଟିଏ ମାଠିଆ ଜଳ ରଖିଛ, ତା ଯେଉଁ ଶିବଲିଙ୍ଗରେ ତାକୁ ମାନେ ଅର୍ପଣ କରିବା ବା ଅଭିଷେକ କରିବା, ତାହା ମଧ୍ୟ ଅନୁପଯୋଗ, ତାହା କେବେ ହେଲେ ସମ୍ଭବ ହୋଇପାରିବ ନାହିଁ। ତେଣୁ ତୁମେ ବ୍ୟର୍ଥ କରିଦେଲ ଗଙ୍ଗା ଜଳକୁ, ତୁମର ଏଇ ଯେଉଁ ଶୈବପୀଠ ଯାତ୍ରା ବ୍ୟର୍ଥ ହୋଇଗଲା। ଏକନାଥ ସେତେବେଳେ ନମ୍ର ଭାବରେ ସେମାନଙ୍କୁ କହିଲେ ଯେ ଭାଇମାନେ, ମୋର ଯାତ୍ରା ତ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଯାଇଛି। କାରଣ ମାନେ ଶୋଷରେ ମରିବାକୁ ଯାଉଥିବା ବା ଯନ୍ତ୍ରଣା ଜର୍ଜରିତ ହୋଇଥିବା ଏଇ ଯେଉଁ ଗଧଟିକୁ ମୁଁ ଯେତେବେଳେ ଜଳଦାନ କଲି, ସେଇ ଯେଉଁ ଗଧ ରୂପରେ ମୁଁ ସାକ୍ଷାତ ମାନେ ଶିବଙ୍କର ଦର୍ଶନ କଲି, ଭଗବାନ ଶିବଙ୍କର ଦର୍ଶନ ଲାଭ କଲି ଏବଂ ସେ ଶୋଷରେ ତାର ଯେଉଁ ଶୋଷକୁ ନିବାରଣ କରି ମୁଁ ମାନେ ସ୍ୱତଃ ମାନେ ରାମେଶ୍ୱରରେ ଜଳାଭିଷେକ କରିବାର ମୁଁ ପୂର୍ଣ୍ଣ ଫଳ ମଧ୍ୟ ସେଇଠାରେ ଲାଭ କଲି। ତେଣୁ ସେଇଠାରେ ମୁଁ ରାମେଶ୍ୱର ପ୍ରକୃତରେ ଦେଖିଲା ବେଳକୁ ରାମେଶ୍ୱରଙ୍କ ଠାରେ ଏଇ ଯେଉଁ ସନ୍ଥ ଏକନାଥ ଯେଉଁ ଗଧକୁ ପିଆଇଥିବା ଯେଉଁ ଜଳ, ସେ ରାମେଶ୍ୱରଙ୍କ ଠାରେ ପହଞ୍ଚି ଯାଇଥିଲା ଏବଂ କୁହାଯାଏ ଯେ ରାମେଶ୍ୱର ମଧ୍ୟ ସେଇଠାରେ ତାଙ୍କୁ ଦର୍ଶନ ଦେଇଥିଲେ। ପ୍ରତ୍ୟକ୍ଷ ଭାବରେ ସେ ଆବିର୍ଭୂତ ହୋଇ ତାଙ୍କଠାରେ ଦର୍ଶନ ଦେଇଥିଲେ ଏବଂ ତାଙ୍କର ଯେଉଁ ତୀର୍ଥଯାତ୍ରା ବା ଯେଉଁ ରାମେଶ୍ୱରକୁ ଜଳାଭିଷେକ କରିବାର ଯେଉଁ ମାନେ ପୂର୍ଣ୍ଣ ଫଳ ସେଇଠାରେ ଲାଭ ହେଇଥିଲା। ଯତ୍ର ଜୀବ ତତ୍ର ଶିବ ନ୍ୟାୟରେ ସେ ଗଧଠାରେ ଭଗବାନ ଶିବଙ୍କର ସେ ଦର୍ଶନ କରିଥିଲେ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।